ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, କୌଣସି ଏକ୍ସଟ୍ରା ଜିନିଷ ଆମେ ମିଶେଇନୁ, ହେଲା। ଚିକେନ ଝୋଳଟା।
ଆରେ, ଏଇଟା କ'ଣ କବି ସିନେମା?
କଲରିଂ।
କଲରିଂ।
ତାରି
ଆଉ କ'ଣ ପକେଇବ? ସେତିକି।
ବନ୍ଦ କର।
ସो ଗାଇସ୍, ଦେଖନ୍ତୁ ଆମ
ଆମର କଟାକଟି ହେଇଗଲା। ଇଏ ଦହିଟା ଦେ, ଦହିଟା ଦେ।
ହ୍ୟାଲୋ, ହେ ହ୍ୟାଲୋ, ଗ୍ୟାସ୍ କ'ଣ ନିଭି ଯାଇଛି?
ସବାଇ ଦେଖନ୍ତୁ, ବାପା ଏଠି ବିରିୟାନୀ କଲାଣି ମାନେ।
Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥାନ୍ତୁ। ମୁଁ ବହୁତ ଭଲରେ ଅଛି। ଘର ଲୁଗାପଟା କଚାକଚି ଆଉ ଗାଧେଇବାକୁ ବାହାରିଥିଲି ଅବିକା। ଯେହେତୁ ମୋର ତେଲ ପୁରା ବସିଯାଇଛି, ମାନେ ମୁଁ ତା ତେଲଟାକୁ ଗ୍ୟାସ୍ରେ ଗରମ କରୁଛି। କିଏ କେମିତି କରନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ଏଠି ଗ୍ୟାସ୍ ଲଗେଇକି ମୁଁ ଏଠି ତେଲ ଗରମ କରୁଛି, ଯେହେତୁ ଖରା ଏତେ ଆସିନାହିଁ। ତ ମୁଁ ଗାଧେଇବାକୁ ବାହାରିଲା ବେଳକୁ ମୋର ଆଉ ତେଲ ପୁରା ଦେଖିଲା ବେଳକୁ ବସିଯାଇଛି। ମୁଁ ତାକୁ ମୋର ତେଲ ଗରମ ବି ହେଇଗଲାଣି। ଏଠି କାମ ଧନ୍ଦା ସବୁ ବାସନ ଫାସନ ମଜାମଜି ହେଇଗଲାଣି। ତ ବହେ ଆଜି ଲୁଗାପଟା ଥିଲା, ତାକୁ ସବୁ କଚାକଚି କଲି। ବୁବୁର ଏଇ ସ୍କୁଲ ପ୍ୟାଣ୍ଟ ସାର୍ଟ ବହୁତ ଅସନା ହେଇଯାଇଥିଲା, ତାକୁ ସବୁ କଚାକଚି କରି ଏଠି ସବୁ ଶୁଖେଇଛି, ସେପଟେ ସବୁ ଶୁଖେଇଛି। ତ ଫ୍ରେଣ୍ଡ, ଏକାଥରେ ଗାଧେଇ ପାଧେଇକି ଏକାଥରେ ପୂଜା ପତ୍ର ସାରିଦେଲି। ଆଉ କ'ଣ କରିବା? 10ଟା 15 ଆସିଗଲାଣି। ଆଉ ଗାଧେଇବା ପାଇଁ ପାଣି ହନି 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 ଗାଧେଇ ପଡ଼ିଲି, ଶାନ୍ତି ଲାଗିଲା। ଖରାକୁ ଟିକେ ଯାଇ ଠିଆ ହୁଏ, ଭାରି ଜୋର ଥଣ୍ଡା ପବନ ହେଉଛି ଆଉ ଭାରି ଜୋର ଶୀତଟା ବି କରୁଛି। ଆଉ ବଡ଼ ଦିନ ବି ଆସିଗଲାଣି, 25 ତାରିଖରେ ବଡ଼ ଦିନ ହେବ। ତ ଫ୍ରେଣ୍ଡ, ଅବିକା ମୋର ଜଳଖିଆ ଆସିଗଲା। ତ ବରା, ପୁରୀ, ଇଡଲି, ସିଙ୍ଗଡ଼ା, ଗୁଲଗୁଲା। ବୁବୁ ଆଜି ରବିବାର ଘରେ ଅଛି, ତା ବାପାକୁ କହିଲା, ବାପା, ମୋ ପାଇଁ ଜଳଖିଆ ଆଣ, ମୁଁ ଜଳଖିଆ ଖାଇବି। ଫ୍ରେଣ୍ଡ, ଆମେ ଟିକେ ଜଳଖିଆ ଖାଇସାରୁ। ଜଳଖିଆ ଖାଇସାରିଲା ପରେ ଆପଣମାନଙ୍କ ସହିତ ଭେଟ ଅଛି। କ'ଣ ରାନ୍ଧିବା କ'ଣ ନାହିଁ, ସିଏ ଗୋଟେ ଟେନସନ୍। ତ ବୁବୁର ବ୍ୟାଗ୍ଟା ବି ସଫା ହେଇନି, ସବୁ ସଫା କରିଦେଲି। ବୁବୁର ବ୍ୟାଗ୍ ସଫା କରିବା ମୋର ମନ ନାହିଁ। ଯାଉଛି ବ୍ୟାଗ୍ଟା ସଫା କରିଦେବି। କେତେ ଅସନା କରିଦେଉଛି, ବହୁତ ଶୀଘ୍ର ସିଏ ଅସନା କରିଦେଉଛି ବ୍ୟାଗ୍।
କିଛି ଯୋଗାଡ଼ ହେଲା? ହାଣ୍ଡି କ'ଣ କରିବା?
ହାଣ୍ଡି ଚାଲି ଗଲୁ।
ହଁ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବିରିୟାନୀ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମ ପାଖରେ ହାଣ୍ଡି ନାହିଁ। ଯେହେତୁ ହାଣ୍ଡି ନାହିଁ, ଭାଇ ଜଣେ ଆମର କମେଣ୍ଟ କରିଥିଲେ, ଭାଇ ବିରିୟାନୀ କର। ତ ଆଜି କ'ଣ ଆମେ ହାଣ୍ଡି ଫାଣ୍ଡି କ'ଣ କରିକି ଚେଷ୍ଟା କରୁଛୁ, ସେଇଟା ଦେଖିବା। ସବୁ ବିକିଳା ହେଲେଣି, ଦେଖନ୍ତୁ। ଇଏ ଟୋକାଟା ଆମର ଚୁଙ୍ଗୁଡ଼ୁ ଟୋକାଟା।
ହେ, ଆମ ପୁଷ୍ପାର ଗୋଡ଼ ଗୋଡ଼ ଭଲ ହେଇଗଲାଣି।
ହଉ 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 ହଉ, ଶୁଣ ଶୁଣ, ଏଇ ହେଇ, ଆଉ ହାଣ୍ଡି ଫାଣ୍ଡି ଯୋଗାଡ଼ ହେଲା? ତୋତେ କହିଥିଲି ତା ଘରେ ପଶିକି ନେଇ ଆସିବୁ ବୋଲି।
କଣ ଏତିକି ଚାଉଳ? ଏତିକିରେ କାହାର ପେଟ ପୁରିବ? ମୋ
ପୋଦିନା ପତ୍ର ଆଣିଛ?
ହୁଁ?
ପୋଦିନା ପତ୍ର।
ନାଇଁ ତ।
ଆଉ କହୁଥିଲ କ'ଣ ବିରିୟାନୀ କରିବ ବୋଲିକିନା।
ସବାଇ ଦେଖନ୍ତୁ, ବାପା ଏଠି ବିରିୟାନୀ କଲାଣି ମାନେ ପିଆଜ କାଟୁଛନ୍ତି। ନାଇଁ ସାଇ ଭାଇ, ସେଠି କଣ କରୁଛ? ସାଇ ଭାଇ ସେଠି କଣ କରୁଛନ୍ତି? ଚାଲନ୍ତୁ ବାପା, ଏଠି ଜଲ୍ଦି ଜଲ୍ଦି କାଟିଲ, କାଟ। ଅପେକ୍ଷା କରିବା, ବିରିୟାନୀ କେତେବେଳେ ହବ ଖାଇବା।
ପୁରା ପିଆଜ କାଟି ପୁରା ପାଖକୁ ଦେଖିବୁ, ହେଲା।
ତ ଦାଦା କଟା ସରିଗଲା?
ନାଇଁ, ଆଉ ଟିକେ ଅଛି।
ତ ଫ୍ରେଣ୍ଡ, ଏଠି ଅବିକା ଆମର ଭାତ ବସେଇବା। ବିରିୟାନୀ ଚାଉଳ ଯେତେବେଳେ ଆମର ଆଇଛି, ଭାତ ଏଠି ବସେଇଦେବା। ଓହୋ।
ପାଣି ବାଲ୍ଟିଟା ଘୁଷିଲା ନାଇଁ?
ନାଇଁ ମ, ଆଦେହରେ ପକେଇବା ପାଣି। ତ ଏଇନା ଭାତ ପାଣି ବସିବ। ସେଠୁ।
ସୋ ଗାଇସ୍, ଦୁଇଟା ତିନିଟା ପିଆଜ ଛଡ଼ା ହେଲାଣି।
ପିଆଜ ଆଉ ସୁଟ୍ କରନା, ହେଲା।
ଏଠି ଯେଉଁ ଥୁଆ ହେଇଛି ଆମର ଚାଉଳ ଦିହରେ, ଏସବୁ ଆମର ଏଇନା ପକେଇବା।
ଅଦାଟା ପାଣିରେ ପକେଇଦେ, କାଟିବାକୁ ଭଲ ହବ।
ଫ୍ରେଣ୍ଡ, ଏଇ ଚାଉଳ ଆଣିଛନ୍ତି ଆମର ବିରିୟାନୀ ଚାଉଳ। ତ ମୁଁ ଆକୁ ଏବେ ଯାଉଛି ଭଲ ଭାଗ୍ୟରେ ଭିଗେଇ ଦେବି। ଫ୍ରେଣ୍ଡ, ଏଠି ଆମେ ସବୁ ମସଲା ମସଲା ସବୁ ପକେଇଦେବା। ଯେଉଁ ସବୁ ଗରମ ମସଲା, ଜିରା ଗୁଣ୍ଡ ସବୁ ପକେଇବା। କୁନୁ ତ ମୋତେ ତେଲ ଟିକେ ପକେଇଦେବା, ଟିକେ ଧନିଆ ପତ୍ର ପକେଇଦେବା, ଟିକେ ଫୁଟିବ ଭଲ। ଅଦା ଫଦା ଭିଗେଇଛନ୍ତି, ତ ଏଠି ପିଆଜ କାଟିଛନ୍ତି।
ତାକୁ ଭାଜିଲେ ବି ଚଳିବ।
ମସଲା କରିଦେବା ଆଗେ। ହଁ, ମସଲା କାଇଁ? ମସଲା ବାଟ ବଟା ବଟା ବାଟି ଦେବି ଦେ।
ଚିକେନଟାକୁ ଆକ୍ଚୁଆଲି ମୁଁ ଦେଖିଛି ପ୍ରାୟ, ଯେଉଁମାନେ ଚିକେନଟାକୁ ଡାଇରେକ୍ଟ ପକେଇ ବିରିୟାନୀ କରି ଦମ କରି ବସେଇ ଦିଅନ୍ତି, ଚିକେନ କଞ୍ଚା ରହିଯାଏ ଆକ୍ଚୁଆଲି। ତେଣୁ କରିକି ଚିକେନଟାକୁ ଯଦି
ପାଣି ବୋଧେ ଫୁଟିବଣି, ମୁଁ ଦେଖୁଛି। ହ୍ୟାଲୋ, ହେ ହ୍ୟାଲୋ, ଗ୍ୟାସ୍ କ'ଣ ନିଭି ଯାଇଛି ନା ସରିଯାଇଛି ରେ?
କ'ଣ ହେଲା?
ର ର ର। ହ୍ୟାଲୋ, ଗ୍ୟାସ୍ ତ ଅନ୍ ଅଛି।
ତାଙ୍କର ନୂଆ ହେଇଛି ବସା।
ଫ୍ରେଣ୍ଡ, ମୁଁ ଏଠି ପେଡ଼ା ହେଇଗଲାଣି, କ'ଣ କରିବି କହିଲା? ଏଠି ଆମର ମସଲା ସବୁ ସଜଡ଼ା ହେଲାଣି। ମୁଁ ଚାଉଳଟା ଧୋଇକିନା ପକଉଛି। ର ଦେଖିଲା, ଏଠି ଗ୍ୟାସ୍ କେତେବେଳେ ସରିଲାଣି ଜଣା ପଡୁନି।
ଏ ବୁବୁ।
ପ୍ରଭୁ, ମୁଣ୍ଡ ଖରାପ ହେଇଯିବ ଏଠି।
ଦେ, ଅଦା ରସୁଣ ମୋ ହାତକୁ ଦେ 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 ଦେ। ସୋ ଗାଇଜ୍, ଇଏ ଆଜି ଆମର ବିରିୟାନୀ ପ୍ରସ୍ତୁତି ହେଉଛି, ହେଲା। ଏ ବିରିୟାନୀ ପ୍ରସ୍ତୁତି ଯେହେତୁ ଆଜି ପୁରା ଦେଶୀ ଷ୍ଟାଇଲରେ ଆମର ପୁରା। ଦେ ହଳଦୀ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ହଳଦୀ ପ୍ରସ୍ତୁତି କରିବା।
ଚିକେନଟା ମାନେ ଟିକେ କଷିକି କଲେ ବିରିୟାନୀଟା ଟିକେ ଭଲ, ନହେଲେ କଞ୍ଚା କଞ୍ଚା। ଇଏ ରହିଲେ ଆମର ଧନିଆ, ସବୁ ଗରମ ମସଲା ଜାଣିଥିବ, ମୁଁ ଆଉ କହିବି କ'ଣ ମେନ୍ ମେନ୍। ଆଉ ବର୍ତ୍ତମାନ ଇଏ କେବଳ ତରକାରୀ ପାଇଁ ପିଆଜ କଟା ହେଇଛି, ହେଲା। ମରିଚଟା ଆମର କଟାକଟି ହେଇଗଲା। ଇଏ ଦହିଟା ଦେ, ଦହିଟା ଦେ। ଫ୍ରେଣ୍ଡ, ଇଏ ରହିଲା ଆମର ଦହି। ଭାଇ ବିରିୟାନୀ ଟିକେ କରିବା ପାଇଁ
ଲୁଣ ପକେଇନ?
ଦେଖ, ୟାକୁ ଆମେ ଯେତେ ବଢ଼ିଆ ବାଗରେ। ଆଜି କ'ଣ ଅଛି ପକେଇବି କାଇଁ?
ହଁ, ଅଛି ବା।
ଦେ।
ନାହିଁ ହେଲା।
ଫ୍ରେଣ୍ଡ, ଏ ହାଣ୍ଡିରେ ବର୍ତ୍ତମାନ ମୁଁ ଆକୁ ଅଲୋଡ଼ କରିଦେଉଛି, କାହିଁକିନା ଏ କଢ଼େଇରେ କରିବା। କଢ଼େଇଟା ବଡ଼ କଢ଼େଇଟା ଆମର ହେଲା, କଢ଼େଇଟା ବଡ଼ କଢ଼େଇ। ଇଏ ରହିଲା, ଇଏ ଟିକେ ମ୍ୟାରିନେଟ୍ ହେଉଥିବ, ହେଲା।
ଭାତରେ ଘାଣ୍ଟି ଦେବା।
ଲାଗିଲା ଆମର ଚୁଲାରେ ଭାଇ, ଲାଗିଲା ଆମ ଚୁଲା, ଲାଗିଲା ଆମ ଚୁଲା। ଦରେ ରେ ଦରେ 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 ରେ ଦୁମ୍ବ ବସିଲା କଢ଼େଇ। ଆଗେ ଆମେ କରିବା ତରକାରୀ। ବିରିୟାନୀ ଆମର ରେଡି ତ ସେପଟେ କବିତା ମ୍ୟାଡ଼ାମ।
ତାପରେ।
ଆରେ ଦାରେ ରେ ନାରେ ଦାରେ ଦାରେ ରେ ନାରେ ଦାରେ ରେ ନାରେ ଦାରେ ରେ ଦାରେ ଦାରେ ରେ ନାରେ।
ସୋ ଗାଇସ୍, ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଗୋଟେ ପୋକ ଥିଲା ବାହାରୁଛି, କିନ୍ତୁ ସଲୁଛି ଦେଖ।
ଆରେ ଦାରେ ରେ ନାରେ ଦାରେ ରେ ନାରେ ଦାରେ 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 ରେ ଦାରେ ଏ ଦାରେ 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 ରେ ନାରେ ଦାରେ ରେ ନାରେ ଦାରେ ନାରେ ନାରେ ରେ ନାରେ ନାରେ ରେ ନାରେ ଦାରେ ରେ ଦାରେ ଦାରେ ନା ନାରେ ନା ନାରେ ନା ଦାରେ।
ତୁ ଦେଖିବା କବି ସାମା କ'ଣ କରୁଛନ୍ତି। ଭାତ ହେଇଗଲା, ଭାତ ହେଇଗଲା।
ହଁ ରେ ପୁଅ, ହେଇଗଲା।
ଦେଖିଆ ଦେଖିଆ ଦେଖିଆ, କେମିତି ହେଲା ଦେଖ।
ଗାଳୁଛି ଗାଳୁଛି।
ଦେଖ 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 ଦେଖ। ଓ ୱାଓ ଗାଇସ୍, ଏତେ ହେଇଗଲା।
କଟା ହେଲା ପିଆଜ ଟିକେ ଛଣା ହବ।
ଏ ପିଆଜ ଛଣା ହବ?
ଏ ଦେଶି ଷ୍ଟାଇଲ।
ଓ ଇଏ।
ହେଲା।
ହୁଁ।
ଏ ପିଆଜ ଯୋଉ ଛଣା ହବ ନା, ତ କବିତା ମ୍ୟାଡ଼ାମ ବର୍ତ୍ତମାନ ପିଆଜଟା ଛାଣିଦେବେ।
ହୁଁ ହୁଁ।
ଦାରେ ରେ ଦାରେ ରେ ନାରେ ଦାରେ ରେ ଦାରେ।
ବଢିଆ ଭାବରେ।
ଭୋକ ଲାଗେ, ଭୋକ ଲାଗେ, ଭୋକ ଲାଗେ।
ଟିକେ ଭୋକ ଲାଗିଲାଣି। ସାହିଲ ବିଚାରା ତାର ପେଙ୍ଗାଳି ବଜେଇ ବଜେଇ ତା ପେଟ ଶାନ୍ତି କରୁଛି।
ସୋ ଗାଇସ୍, ଦେଖନ୍ତୁ, ଆମ ଚିକେନ ତରକାରୀ ରେଡି ହବାକୁ ଯାଉଛି।
ଚିକେନ ତରକାରୀ ରେଡି ହବାକୁ ଯାଉଛି, ଖାଲି ଚାଉଳରେ ସଜା ହବ। ଆରେ ହେଇ, ତ କବିତା ସାନ କ'ଣ ପିଆଜ ଛାଣୁଥିଲା? ଦେଖିଲେ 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 ଦେଖିଲେ।
ଏ ଘରୁ ବାହାରିକି ଆଇଲାଣି କବି ସାନମା। ଏ ପିଆଜ ଛାଣୁଛ?
ହୁଁ।
ଆଉ କେତେ ପିଆଜ ଦେଖିବା?
ଆହୁରି ଏତିକି ଅଛି।
ଆହୁରି ଏତିକି। ଗାଇସ୍, ଆମର କଢ଼େଇ ହଟିବାକୁ ଯାଉଛି। ଉ तुम्हारा हाथ क्या हुआ? जल गया, जल गया। ये କଳା ପଡ଼ିଗଲା, ଏଠି ଜଳିଗଲା, खत्म हो गया, सब खत्म।
ଫ୍ରେଣ୍ଡ, ବର୍ତ୍ତମାନ ଆଜି ବିରିୟାନୀର ଯେହେତୁ ପ୍ରଥମ ପାଗ ଟିକେ ଦିଆହେଉଛି, ପ୍ରଥମ ପାଗ ଦିଆହେଲା, ଟିକେ ଘିଅ ଛିଞ୍ଚା ହେଲା, ହେଲା। ସୋ ଇଏ ଦେଶି ଷ୍ଟାଇଲ, ଆମେ ଆଜି ନାଗେ ଦେବା ଚିକେନ ଝୋଳଟାକୁ। ଚିକେନ ମଣାଣ ଗୋଟା ପିସ୍ ଗଲା, ତାପରେ ଦବା ଟିକେ ରାଇସ୍। ସାହିଲ, ତୁ ବନ୍ଦ କର, ସାହିଲ, ତୁ ବନ୍ଦ କର। ଆମର ତ ଆଉ ଗୋଟେ ଲେୟାର ଆମର ଚିକେନ ମିଶେଇ ଦେବା।
ଆରେ, ଏଇଟା କ'ଣ କବି ସାନମା?
କଲରିଂ।
କଲରିଂ?
ତାରି ଯୋଉ କଲର ଫ୍ଲେଭରଟା।
ଓହୋ, ଏଇଥିରେ ତାହେଲେ କଲରିଂ ହୁଏ ନା?
ହଁ।
ଏଇଗୁଡ଼ିକ ତାର କଲର ହୁଏ।
ହୁଁ।
ଏବେ ବୁଝିଲି। ୟା ଭିତରେ ପଡ଼ିଛି କ'ଣ?
କଲର ପଡ଼ିଛି। ମୁଁ କେମିତି ଜାଣିଲି କ'ଣ ପଡ଼ିଛି? ତତେ ବୁଝେଇ ପାରିବିନି ପୁଅ।
ଏବେ ଘଣ୍ଟା ହବ ନା କ'ଣ?
ନାଇଁ ହେଇ।
ଖାଲି ସେମିତି।
ହୁଁ।
କ'ଣ ପକେଇଲ? ପିଆଜ, ଗୋଲାପ ଜଳ।
ତାପରେ ଗୋଲାପ ଜଳ ପଡ଼ିବ। ତ ଫ୍ରେଣ୍ଡ, ଇଏ ସବୁ ବିରିୟାନୀ ମସଲା।
ହଁ, ଲାଷ୍ଟକୁ ବିରିୟାନୀ ମସଲା ପକା ହୁଏ।
ତ ଫ୍ରେଣ୍ଡ, ଆମର ଏଇଟା ରେଡ଼ି ହେଇଗଲା। ତ ମୁଁ ଆ ଉପରେ ବସେଇଦେବି ଆଉ ମାନେ ବସେଇଦେବି।
ଏଇଟା କ'ଣ କରୁଛ?
ଏଇଟା ପକେଇବା ତା ଦେହରେ।
ତା ଦେହରେ ଦମ୍ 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 ଦବା।
ଦମ୍ ଦବା।
ଦମ୍ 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 ଦିଆ ହବ ଦମ୍। ଇସ୍, ଦମ୍ ଦିଆ ହେଇଗଲା। ଏମିତି ଦମ୍ ଦିଆ ହୁଏ। ଶିଳ ଥୁଆ ହେଇଗଲା ତା ଉପରେ।
ଫ୍ରେଣ୍ଡ, ସେ ଦମ୍ ଦିଆ ହେଉଛି ସେଠି। କଚମ୍ବର ଟିକେ କରିଦିଏ। ଘର ଦ୍ୱାର କେଉଁ ଛିଞ୍ଚତର ହେଇଛି, ତା ଦେହରେ ସେ କାମକୁ ତା ଦେହରେ ଏ କାମ ଚାଲିଛି ମୋର ଦିନ ରାତି କାମ। ଦେହ ଏମିତି ଲାଗିଲାଣି ଯେ ଭୋକରେ ମୁଁ ଆଉ ବଞ୍ଚିବି କି ମରିବି ଠିକ୍ ଠିକଣା ନାହିଁ।
ଚାલો ଚାଲୋ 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 ଚାଲୋ।
ଚାଲ ଚାଲ।
ଚାଲୋ ଚାଲୋ ଚାଲୋ।
ଶିଳପୁଆ ସହ ନ ଚାଲ।
ଆସ।
ଆମର 20 ମିନିଟରୁ ଅଧଘଣ୍ଟା ପରେ ହେଇଗଲାଣି।
ବିରିୟାନୀର ହାଲ।
ତୁ ଏମିତି କ'ଣ ଏଇଟା ଦେଇଥିଲୁ ଏରେ? ଏମିତି କ'ଣ ଦେଇଛୁ ଏଇଟା?
ହଁ, ସେମିତି।
ଏମିତି ଓଦା କରିକି ଏ କନାଟା ଏମିତି କରେ କରେ ଦେଇକି ଆକୁ ଘୁରେଇଥାନ୍ତୁ ଏମିତି, ମାନେ ପବନଟା କୁଆଡ଼େ ପାସ୍ ହେଇନଥାନ୍ତା।
ହଁ, ମୁଁ ତାପରେ ବା ଶିଳ ପୁଆ ଶିଳ ଥୁଆଇଥିଲା।
ଆଉ ତୁ ତ ପତଳେଇକି ଘୁରେଇ ହବ କ'ଣ? ଛାଡ଼।
ବାମ୍ଫ ଯାଉନାହିଁ।
ଛାଡ଼ ବର୍ତ୍ତମାନ।
ଦମ୍ ହେଇଯାଇଛି।
ହଁ, ପ୍ଲେଟ୍ ଦେଲା ଭାଇ ପାଇଁ ବାଢ଼ିବା ଓ।
ଦେଖ ଦେଖ, ଟିକେ ଦେଖ।
ବଡ଼ ଡଙ୍କି ଦେ, ଏଇ ଡଙ୍କି କାଇଁ ଦଉଛୁ?
ତମେ ଉଠ, ମୁଁ ବାଢୁଛି, ଉଠ।
ବଢିଆ।
ତୁ ବାଢ଼ ନା, ମୁଁ ବାଢ଼ିବି, ଦେଲୁ।
ବଢିଆ।
ତୁ ବାଢ଼ିଲା ତୋ ଦିନ ଚାଲି ଯାଇଥିବ। ବଡ଼ ଡଙ୍କି ଗୋଟା ଦେ।
ଆରେ, ବଡ ଡଙ୍କି ବାଢିବା।
ଆରେ ଇଏ ପଶିଲେ ସିନା ମୁଁ ତାକୁ ତାଡ଼ିବି।
ଏ ଏଇ ଏଇ ଗୋଟି ଗଣିବ ହେଲା।
ହେ?
ଆରେ, ଏଇଟା ବଢିଆ ଚଉଡ଼ା ଡଙ୍କି ହବ, ବାଢିବାକୁ ସୁବିଧା ହବ ପଶିଲେ। ହଁ।
ଆহ,
କି ବାସ୍ନା!
ବାଲା ବାଲା ବାଲା, ବାସ୍ନା ବଢିଆ।
କେମିତିଆ?
ବାସ୍ନା ବଢିଆ।
କେମିତିଆ?
ଧୂଆଁ ବାହାର ଯାଉଛି।
ପୁରା ଦେଶୀ ବିରିୟାନୀ I.
ଓ ଇଏ।
କେମିତିଆ?
ବଢିଆ।
ଆମେ ବି ଦୋକାନୀ ଭଳିଆ ମଟନ ଖାଲି ଚିକେନ ଭାଜିକି ଦେବା। କେମିତିଆ?
ହଁ, ଏମିତି ଚିକେନ ବିରିୟାନୀ କରିଦେଇ ଗୋଟେ ଷ୍ଟଲ୍ ଖୋଲିଦିଅ।
ଆରେ ଇଆଡ଼େ ଦେଖା, ଏ ତାଇଲିଆ କେମିତିଆ? ଆଁ?
ପୁରା ହୋଟେଲ ବିରିୟାନୀ। ଏତିକି ପ୍ଲେଟକୁ ନେଇଯିବ କେତେ? 40 ଟଙ୍କା।
ଦେ ଇଆଡ଼େ ଦେ। ଠୋଲା ନାଇଁ, ଆମ ତାଟିଆରେ ବିରିୟାନୀ। ବାସ୍ ବାସ୍, ସେତିକି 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 ସେତିକି।
ଆଉ ଗୋଟେ ଜିନିଷ ଦିଆ
ଦ ଦ, ଏଟା ଗୋ ଟୁ your ଭାଇ।
ବାପା ଆସ ଆଜ୍ଞା।
ତ ତମର ବାଡ଼ା।
ନାଇଁ, ମୋର କ'ଣ?
ଆଉ?
ଏ ମୋ ପୁଅ ଦିଟା ଖଣ୍ଡେ ଖାଇଦିଅ।
ବୁବୁ, ସାଇଲ ବୁବୁ ପାଇଁ ସେଠି ବାଡ଼ି ଦିଅ, ଖାଇ ଦିଅନ୍ତୁ।
ସାଇଲ ବୋଉ ତାଙ୍କର ଆଜି ନାଇଁ, ସାଇଲ ବୋଉ ନୁହଁ, ଏଇ ବଡ଼ ଥାଳିଟା।
ଓ ଇଏ।
ସାଇଲା, ଏ ସାଇଲା।
ଏ ତୁ।
ବ ବ ବ ବ ବ ବ।
ବାସ୍ନାରେ ବୁଆ ନା।
ହଁ।
ହାତ ଧୋଇ ଯାଉଛି।
ତ ହାତ ଧୋଇ ଯା। ନିଅ କବିତା ମ୍ୟାଡ଼ାମ।
ଦିଅ ମତେ ଟିକେ, ମୁଁ ଖାଇଦିଅ, ଭୋକ କଲା।
ଥାଳି ଦିଅ।
ଏଇଟା।
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, କୌଣସି ଏକ୍ସଟ୍ରା ଜିନିଷ ଆମେ ମିଶେଇନୁ ହେଲା, ଇଏ ସବୁ ନର୍ମାଲ ଜିନିଷ। ସୋ ଆପଣମାନଙ୍କ ଆଶୀର୍ବାଦ ଆଜି ବିରିୟାନୀ ବି ଆମର ସକ୍ସେସ୍ ହେଇଗଲା। ଇଏ ସବୁ ନର୍ମାଲ ହେଲା, ଯେମିତି ହେବା କଥା ସେମିତି ହେଇଛି। ନୋ ଡାଉଟ୍ ଯେ ଭଲ ହେଇନାହିଁ। ସୋ ଏଇଟା ବର୍ତ୍ତମାନ ମୁଁ ମୋର ବାଢ଼ିବି। ସୋ ଫ୍ରେଣ୍ଡ, କହି ରଖୁଛି, କରାଟ ବି ଗୋଟା ପିସ୍ ଆଦେହରେ ପଡ଼ିକି ରହିଛି। ମୋ କରାଟ କୁଆଡ଼େ ଗଲା?
ମେ କରାଟ ମୋର, କରାଟ ମୋର।
କରାଟ ତୋର ନୁହଁ, କ'ଣ ମୋର? ସୋ ଆନନ୍ଦ ସହକାରେ ବର୍ତ୍ତମାନ ଖିଆ ହେଉଛି। ସୋ ଖିଆପିଆ ଆମର ଜୋରସୋର ଚାଲିଛି। ଇଏ ଦେ, ଥାଳିଆ ଗୋଟା ଦେ, ସେ ତାୱାର ନହେଲେ ପ୍ଲେଟ୍ଟା ଦିଅ, ଘୁରେଇ ଦେବା, ଥଣ୍ଡା ହେଇଯିବ ନହେଲେ। ହଁ, ଏ ଦେ। ହଁ, କବିତା, କ'ଣ କେମିତି ହେଇଛି? ଏଇ ୟାକୁ ଏମିତି ଘୁରାନ୍ତି ନାହିଁ ରେ, ଆକୁ ସେମ୍ ଏଇ ପୋଜିସନ୍ କରିକି ଘୁରାନ୍ତି। ହଁ, ବେସ୍।
ଦେଖନ୍ତୁ, ମାଫା ଏଠି ମଜାମତି ଗଲା, ଏବେ ପୂଜା କରିଲେଣି।
କ୍ୟାମେରାରେ ହାତ ଦେଖାଯାଉଥିବ ତୋର, ଦେଖ ସେପଟୁ ଧର। ହଁ, ସେପଟୁ, ହଁ, ସେପଟୁ। ହଁ, କହ ଥରେ, ଆଉ ଥରେ ଷ୍ଟାର୍ଟ କର।
ସେ ଫ୍ରେଣ୍ଡ, ଦେଖନ୍ତୁ, ମାମା ବାସନ ମାଜା ସବୁ ପୂଜି ଦେଲେଣି।
ବାସନ ମାଜି ଆସିଲେ, ପୂଜା କଲେଣି।
ହଁ, ଆଉ ପୂଜା କଲେଣି ବାସନ ମାଜିକି। ଦେଖ, କୁନୁ ଭାଇ ସେଠି କଣ ନିଦ ଲାଗୁଛି, ଶୋଇ ପଡୁଛି, ଶୋଇ ପଡୁଛି। ଚାଲ, ମାମା କୁଆଡ଼େ ଗଲେଣି ଦେଖିଆ। ଚାଲ, ମାମା ତ ଦେଖିଅଛି, ମାମା କୁଆଡ଼େ ଗଲେ ଏପଟେ। ଚାଲ, ମାମା ଇଆଡ଼େ ଗଲେ। ଆରେ, କୁଆଡ଼େ ଯାଉଛ? ଏ ଦୀପାବଳି, ଦୀପାବଳି, କୁଆଡ଼େ ଯାଉଛ? ଆରେ, ଇଏ ହେଲା ଆମ ଠାକୁର, ମୁନିଆ ମାରିଦବ।
ଚାଲ ଚାଲ ଚଲ ଚଲ ଚଲ, ଜଲ୍ଦି ଜଲ୍ଦି। ବାପା ଠିକ ଶୋଇଛନ୍ତି, ଘୁମୁଣି ମାରି ଶୋଉଛନ୍ତି।
ତ କାମଧନ୍ଦା ପୁରା ସରିଗଲା, ଖିଆ ପିଆ ବି ଆମର ସରିଗଲା। ଲାଇଟ୍ଟା ପଡ଼ୁଛି। ଖିଆ ପିଆ ସରିଗଲା, ତ ସମସ୍ତେ ଖାଇଲେ, ଖାଇ ପିଇକିନା ଟିକେ ବସିଲି, ସଞ୍ଜ ପୁରା ଦେଇଦେଲି। ଏବେ ଆଉ କିଛି କାମ ନାହିଁ, ଟିକେ ବସିଯାଏ। ଆମର ତ ଆଉ ଗ୍ୟାସ୍ ସରିଗଲା, ଆଉ କ'ଣ ରାନ୍ଧିବା? ଆଉ କିଛି ଆଉ ରନ୍ଧା ହଉନି, ଯାହା ଅଛି ଦିନକର ସେଇଆକୁ ବାସ ପୁଣି ସେଇ ରାତିରେ ଖିଆ ହବ। ଆହୁରି ଥୁଆ ହେଇଛି। ମାଆଙ୍କୁ ପଚାରିଲି, ମା କହିଲେ ନାଇଁ, ମୁଁ ଅବିକା ଖାଇବିନି, ମୁଁ ରାତିରେ ଖାଇବି। ତାଙ୍କୁ ସାଧା ଭାତ ବି ମୁଁ କରିଥିଲି, ତାପରେ ସେ ଖାଇବେ ତାଙ୍କ ରାତିରେ। ସେ ଭାଇଙ୍କ ତାଙ୍କୁ ଯାଇଛନ୍ତି ଗୋଟେ କାମରେ। ତ ଫ୍ରେଣ୍ଡ, ଆମର ଖିଆପିଆ ସରିଗଲା ଆଉ ବୁବୁ ମୋର ଏଇଠି ଖାଇକି ଶୋଇଲାଣି। ତ ମୁଁ ଜଷ୍ଟ କାମ ଧନ୍ଦା ସାଇଲ ଖାଇସାରିଲାଣି, ସାଇଲ ଖାଇ ସେପଟ ଘରକୁ ଗଲା। ତ ମାଆଙ୍କୁ ଦେଇଦେଲି, ଭାଇ ଘରିଆକୁ ଦେଇଦେଲି, ତ ମୁଁ ବି ଖାଇସାରିଲିଣି। ଅବିକା ବାଜିଲାଣି 11ଟା ରାତି। ଦିନ ଯାକ ଏପଟ ସେପଟ ଏପଟ ସେପଟ ହେଇ ହେଇ ଆଉ ପାଦରେ ଆଉ ଜୀବନ ନାହିଁ ଚାଲିବା ପାଇଁକି। ତ ରହୁଛି, ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ ବୋଲେ please like, share, comment, subscribe କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ରହୁଛି, ବାଏ ବାଏ, ଟେକ୍ କେୟାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ।